ପବିତ୍ର ରାମନବମୀରେ ଚଳଚଞ୍ଚଳ କଟକ ଜିଲ୍ଲା ଅସୁରେଶ୍ୱର ରଘୁନାଥଜୀଉ ମନ୍ଦିର। ଶ୍ରଦ୍ଧାଳୁମାନେ ଉପବାସ ରହି ଭୋଗ ଦୀପ ଲଗାଇ ପୂଜା ଅର୍ଚ୍ଚନା କରିଛନ୍ତି। ଦୀର୍ଘ ଦିନ ହେବ କୋଭିଡ କଟକଣା ଯୋଗୁଁ 2 ବର୍ଷ ଦର୍ଶନ ବନ୍ଦ ରହିଥିଲା। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବେଶ୍ ଖୁସି ଅଛନ୍ତି ଭକ୍ତ। ଏ ହେଉଛି ବହୁ ପୁରାତନ ରଘୁନାଥ ଜୀଉ ମନ୍ଦିର। ଏଠି ଠାକୁରଙ୍କ ପାଖରେ ନିଆରା ଭୋଗ ଲାଗେ, ସେ ହେଉଛି ବାଣ। ଏହି ଭୋଗ ଲଗାଇବା ପାଇଁ ରାମନବମୀ ଠାରୁ ଅଗ୍ରିମ ଭୋଗ ମାନସିକ ବାଣ ପାଇଁ ରସିଦ କଟାଯାଇଥାଏ। ଏହି ଯାତ୍ରା 6 ଦିନ ବ୍ୟାପୀ ପାଳନ ହୁଏ। ପ୍ରତିଦିନ ମନ୍ଦିରରେ ବଚନିକା ରାମଲୀଳା ହୋଇଥାଏ।
ନାଇଁ, ଏଇଟା ତ ଆମର ଆନନ୍ଦର କଥା। 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଦର୍ଶନ ପାଇନଥିଲେ, ଶ୍ରୀରାମ ନବମୀ ଉତ୍ସବ ପାଳନର କିଛି ମଜା ପାଇପାରିନଥିଲେ। 2 ବର୍ଷ ପରେ ଯେହେତୁ କୋଭିଡ କଟକଣା ଉଠିଛି, ଆଜି ବହୁ ଆନନ୍ଦ ଉଲ୍ଲାସର ସହିତ ଆମେ ପ୍ରଭୁ ଶ୍ରୀରାମ ନବମୀ ଉତ୍ସବ ପାଳନ କରୁଛୁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଶ୍ରୀରାମ ନବମୀ ଉତ୍ସବ ଆମେ ପାଳନ କରୁଛୁ, ଲକ୍ଷାଧିକ ଲୋକଙ୍କର ଭକ୍ତ ସମାଗମ ହୋଇଛନ୍ତି। ଏ ହେଉଛି ଓଡ଼ିଶା ପ୍ରସିଦ୍ଧ ରାମନବମୀ। ତେଣୁ ଏଇ ଯେଉଁ ଲୋକମାନେ ସମାଗମ ହେଇଛନ୍ତି, ତାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରାଇବା ପାଇଁ ଆମେ ପୁଲିସ ପ୍ରଶାସନର ସହଯୋଗ ନେଇଛୁ। 2 ପ୍ଲାଟୁନ ପୋଲିସ ପ୍ରଶାସନ ଏଠି ନିୟୋଜିତ ଅଛନ୍ତି ଏବଂ ଫାୟାର ବ୍ରିଗେଡ ଅଛନ୍ତି, ଆମର ହେଲ୍ଥ କ୍ୟାମ୍ପ ଅଛି, RWSS ଆମର ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି। ଏସବୁ କାମ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ଏଗୁଡ଼ା ସବୁ କରାଯାଇଛି। ତେଣୁ ଆମର ଭଲେଣ୍ଟିୟର ବି ଅଛନ୍ତି, ତାକୁ ସିଏ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରାଉଛନ୍ତି। ଆଉ ଗୋଟେ ବିଶେଷ କଥା ହେଲା, ଆମର ଏଇ ଯୋଉ ଠାକୁର ତାଙ୍କର ଭୋଗ ହଉଛି, ପ୍ରସାଦ ହଉଛି ବାଣ ପ୍ରସାଦ। ପ୍ରସାଦ ଲାଗି କରିଥାନ୍ତି ଭକ୍ତମାନେ ବାଣ ଫୁଟେଇବା ପାଇଁ। ତେଣୁ ଆ ପରବର୍ତ୍ତୀ ଅବସ୍ଥାରେ ଆମର 16 ତାରିଖ ଦିନ ଗୋଟେ ଦାଣ୍ଡଯାତ୍ରା, ଚୈତ୍ର ପୂର୍ଣ୍ଣିମା ଦିନ ଦାଣ୍ଡଯାତ୍ରା ଅନୁଷ୍ଠିତ ହେବ। ସେଥିରେ ବହୁ ଭକ୍ତ ସମାଗମ ହେବେ ବୋଲି ଆମର ଆଗରୁ ଯାହା ହେଇଛି ସେ ଅନୁସାରେ ଆମେ ଜାଣିପାରୁଛୁ, ବହୁତ ଭକ୍ତ ସମାଗମ ହେବେ। ଏବଂ ଆମେ ଏଇ ଯୋଉ ଭକ୍ତମାନେ 2 ବର୍ଷ ପରେ ପାଇଲେ, ଦର୍ଶନ ପାଇଲେ, ବହୁ ଭକ୍ତମାନେ ଏଥିରେ ଖୁସି ଆଉ ଆନନ୍ଦିତ ଅଛନ୍ତି।
କରୋନା କଟକଣା ହଟିଯାଇଛି, ଲୋକଙ୍କର ବହୁତ ଆଗ୍ରହ ସହିତ ପ୍ରଭୁଙ୍କ ମନ୍ଦିରକୁ ଦର୍ଶନ କରି ଆସନ୍ତି। ଏ ବର୍ଷ ଆଶଙ୍କାଠାରୁ ବହୁତ ଆଶଙ୍କା ଅଛି ଲୋକ ହେବାରେ, ଆଉ ବହୁତ ସଫଳ ସହିତ ଯାତ୍ରା ବି ଏ ବର୍ଷ ହେଉଛି। ବହୁତ ବହୁତ ଲୋକଙ୍କର ବହୁତ ଉତ୍ସାହ ଅଛି। ଆଉ ଯିଏକି ବହୁତ ଦର୍ଶନ କରିନାହାନ୍ତି ବହୁତ ଦିନ ଭଗବାନଙ୍କୁ, ଆଜି ଭଗବାନ ଭକ୍ତ ମିଳନ ହେଉଛି, ସେଇଟା ହେଉଛି ବଡ଼ କଥା। ଭଗବାନଙ୍କର ବହୁତ ବିଶେଷତ୍ୱ ଅଛି, ଭଗବାନ ସମସ୍ତଙ୍କର ଦୁଃଖ କଥା ବୁଝନ୍ତି। ଆଉ ଇଏ ଏରିଆରେ ହେଉଛନ୍ତି ଆରାଧ୍ୟ ଦେବତା। ପ୍ରାୟ ଆଖପାଖ 30, 35 କିଲୋମିଟର, 40 କିଲୋମିଟର ଲୋକ ଆସନ୍ତି, ଦର୍ଶନ କରିବା ପାଇଁ ଆସନ୍ତି ଠାକୁରଙ୍କୁ।
ରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣ ପ୍ରପଦ୍ୟେ। ମୁଁ ଶ୍ରୀ ମନମୋହନ ପତି, ରଘୁନନା ଭାବରେ ସମସ୍ତେ ଜାଣନ୍ତି। ମୁଁ ରଘୁନାଥଜୀଙ୍କର ମୁଖ୍ୟ ପୂଜକ। ପବିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥଙ୍କର ଆଜି ଜନ୍ମୋତ୍ସବ ଯାତ୍ରା ବିଗତ 2 ବର୍ଷ କରୋନା କଟକଣା ମଧ୍ୟରେ ହୋଇପାରିନଥିଲା। ଭକ୍ତମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଏ ବର୍ଷ କଟକଣା ହଟିଯାଇଥିବାରୁ ଆଜି ସକାଳ 3ଟାରେ ପହଡ଼ ଖୋଲିଥିଲା। ଅବକାଶ ନୀତି ସମ୍ପୂର୍ଣ୍ଣ ହୋଇକରି ଜନ୍ମୋତ୍ସବ କାର୍ଯ୍ୟ ସମ୍ପାଦନ ହୋଇଥିଲା। 6:30 ମଧ୍ୟରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା।
ମୁଁ 12-13 ବର୍ଷ ହେଲାଣି ଏଠିକି ଆସିଲିଣି। ଯେହେତୁ 2 ବର୍ଷ ହେଲାଣି କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା, ତ ଆମେ ବହୁତ ଦୁଃଖିତ। ଆଜି ଆସିକି ଏଠିକି ଠାକୁରଙ୍କୁ ଦର୍ଶନ କରିକି ବହୁତ ମାନେ ଶାନ୍ତି ଲାଗୁଛି, ଆତ୍ମାକୁ ବହୁତ ବି ଶାନ୍ତି ଲାଗୁଛି। ଆଉ ଏଠି ଯାହା ବି ଆମେ ମାନସିକ କରୁ, ନିଶ୍ଚିନ୍ତ ଫଳପ୍ରଦ ହୁଏ। ଆଉ ବହୁତ ଠାକୁରଙ୍କର ବହୁତ ମାନେ ଅଛି, ମାନେ ମହିମା ଅଛି ଏଠି। ଆଉ ଆମେ ଯାହା ବି ମାନେ ମାନସିକ କରିଥାଉ, ନିଶ୍ଚିତ ଫଳପ୍ରଦ ହିଁ ହେଇଥାଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।